ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ସବୁ ଓଡ଼ିଆ, ଏ ଓଡ଼ିଶା ଆମର କୁଡ଼ିଆ। ଓଡ଼ିଶାର ନିଆରା ଆଉ ନିରୁତା ପ୍ରତିଭାଙ୍କୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆଉ ଏକ ନିଆରା ପରିକଳ୍ପନା ପ୍ରାର୍ଥନା ପ୍ରତିଭା। ତେବେ ଏ ପ୍ରାର୍ଥନା ପ୍ରତିଭା କାର୍ଯ୍ୟକ୍ରମରେ ଆପଣମାନେ ମୋତେ ଉପସ୍ଥାପକ ଭାବରେ ଦେଖୁ ଦେଖୁ ପ୍ରଥମେ ନିଶ୍ଚୟ ଚମକି ପଡ଼ିବେ ଆଉ ଏକଥା ବି ଭାବିବା ଆରମ୍ଭ କରିବେ, କାଲି ସକାଳେ ଯିଏ ବିଚାରକ ପଦବୀରେ ବସିଥିଲା ଆଜି ହଠାତ୍ ସେ ଉପସ୍ଥାପକ ସାଜିଲା କେମିତି? ଆଜ୍ଞା, ପ୍ରାର୍ଥନାର ଯେଉଁମାନେ ଅଫିସର, ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ କର୍ମଚାରୀ, ସେମାନଙ୍କୁ ବୋଧେ ଏହା ଅନୁଭବ ହେଲା, ଏ ଲୋକଟାକୁ ଭୁଲରେ ବିଚାରପତି ଆସନରେ ବସେଇଥିଲୁ, ଏ ଲୋକଟା ତା ସ୍ୱସ୍ଥାନକୁ ପଳେଇଯିବ। ମୋ ଦୁଃଖ ମୋ ଭିତରେ ଥାଉ, ପ୍ରାର୍ଥନା ପ୍ରତିଭା ମଞ୍ଚର ଉପସ୍ଥାପକ ହେବା ବି କମ୍ ଗୌରବର କଥା ନୁହେଁ। ଏବେ ସମୟ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗେଇବା।
ଏ ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ।
ତମେ ହଠାତ୍ ଏଠି?
ହେଲେ ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି?
ମୁଁ ଭାବୁଛି କାଞ୍ଚିର ରାଜକନ୍ୟା ପଦ୍ମାବତୀ ପୁଣି ହଠାତ୍ ଏ ପ୍ରାର୍ଥନା ପ୍ରତିଭା ସେଟ୍ରେ ଏମିତି କେମିତି ହବ?
ଆପଣ ତ ଜାଣିଛନ୍ତି, ମହାରାଜ ଗଜପତି ମୋତେ କେବେଠୁ କାଞ୍ଚିରୁ ଓଡ଼ିଶା ନେଇ ଆସିଛନ୍ତି।
ଆଉ ଓଡ଼ିଶାରେ ରହିବା ପରେ ତମେ ଶ୍ରୀଜଗନ୍ନାଥଙ୍କୁ ବି ବେଶ ଭଲ ପାଇସାରିଛ।
ଆଜ୍ଞା ହଁ, ଖାଲି ଓଡ଼ିଶାକୁ ଭଲ ପାଇଛି ତା ନୁହେଁ, ମହାପ୍ରଭୁଙ୍କୁ ମଧ୍ୟ ମୁଁ ସେତିକି ଭଲ ପାଇଛି।
ଆଚ୍ଛା, ଯଦି ମହାପ୍ରଭୁଙ୍କୁ ଭଲ ପାଇଛ, ଓଡ଼ିଆ ଜାତିକୁ ଭଲ ପାଇଛ, ଏ ମଞ୍ଚ ଓଡ଼ିଆ ଜାତିର ଅନନ୍ତ ପ୍ରତିଭାମାନଙ୍କର ମଞ୍ଚ, ଜାତି ପ୍ରତି ବି ତମର କର୍ତ୍ତବ୍ୟ ଅଛି।
ନିହାତି, ଆଉ ସେଇ କର୍ତ୍ତବ୍ୟ ସାରିକି ମୁଁ ଆସୁଛି।
କୋଉ କର୍ତ୍ତବ୍ୟର କଥା କହୁଛ?
ଏଇଟା ହେଉଛି ପ୍ରାର୍ଥନା ପ୍ରତିଭାର ମଞ୍ଚ। କେମିତି ଏ ମଞ୍ଚ ସୁରକ୍ଷିତ ରହିବ ଆଉ ଯେଉଁ ପ୍ରତିଭାମାନେ ଏଠିକି ଆସୁଛନ୍ତି କେମିତି ତାଙ୍କ ଉପରେ ମହାପ୍ରଭୁ କଲ୍ୟାଣ କରିବେ, ସେଥିପାଇଁ ଗୋଟେ ଦୀପ ଚଢ଼େଇକି ଆସିଲି।
ଯୋଉ କାଞ୍ଚିର ପଦ୍ମାବତୀ ଓଡ଼ିଆ ଜାତିକୁ ଏତେ ଭଲ ପାଏ, ତା ମହାପ୍ରଭୁଙ୍କୁ ଏତେ ଭଲ ପାଏ, ତେବେ ସେ ଜାତିର ପ୍ରତିଭାମାନଙ୍କ ପାଇଁ ବି ପଦ୍ମାବତୀଙ୍କର କର୍ତ୍ତବ୍ୟ ଅଛି।
ନିହାତି।
ଆଚ୍ଛା, କେମିତି ହବ ଯଦି କାଞ୍ଚିର ରାଜଜେମା ପଦ୍ମାବତୀ, ଯାହାଙ୍କ ଭିତରେ ଜଗନ୍ନାଥ ପ୍ରୀତି ଅଛି, ଓଡ଼ିଆ ଜାତିକୁ ନେଇ ପ୍ରୀତି ଅଛି, ସିଏ ମଞ୍ଚର ଉପସ୍ଥାପକ ସାଜିବେ?
ତାହେଲେ ଏଇଟା ତ ମହାପ୍ରଭୁଙ୍କର ଆଶୀର୍ବାଦ।
ହେ ମହାତାରିଣୀ, ତତେ 10ଟା ନଡ଼ିଆ ଏକାଥରେ ପଠେଇବି। ସେଠି ଜଜ୍ ଆସନ ଫାଙ୍କା ଅଛି, ଏପଟେ ପଦ୍ମାବତୀ ଆସିଗଲେଣି କାର୍ଯ୍ୟକ୍ରମର ପରିଚାଳନା କରିବା ପାଇଁ। ବିଦାୟ ନେଉଛି ମୁଁ ଚାଲିଲି ମୋ ଜାଗାକୁ। ଯେଉଁମାନେ ମୋ ନାଁରେ ଷଡ଼ଯନ୍ତ୍ର କରିଥିଲେ, ଅପେକ୍ଷା କର, ଦେଖ ମୁଁ କେମିତି ମୋ ଜାଗାକୁ ଯାଉଛି।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କର ପଦ୍ମାବତୀ, ମାନେ ମୁଁ ଜାଗୃତି, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚରେ। ତେବେ ଜଣେ ବିଚାରକ ମୋତେ ତ ଏ ମଞ୍ଚ ଛାଡ଼ି ଦେଇକି ନିଜେ ଆସନ ଗ୍ରହଣ କରିସାରିଲେଣି, କିନ୍ତୁ ତାଙ୍କ ପାଖରେ ଏବେ ବି ଦୁଇଟା ଚେୟାର ଖାଲି ଅଛି। ଚାଲନ୍ତୁ ସ୍ୱାଗତ କରିବା ଆଉ ଦୁଇ ଜଣ ବିଚାରକଙ୍କୁ ଏଇ ମଞ୍ଚରେ। ଆମ ସହିତ ଅଛନ୍ତି ଏମିତି ଜଣେ ପ୍ରତିଭା, ଯିଏ ଓଡ଼ିଶୀ ନୃତ୍ୟକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ସାଉଁଟିଛନ୍ତି ଅନେକ ଗର୍ବ ଆଉ ଗୌରବ। ସ୍ୱାଗତ କରିବା ନୃତ୍ୟାଙ୍ଗନା ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା ମ୍ୟାଡ଼ାମକୁ ଏଇ ମଞ୍ଚରେ। ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚରେ।
Thank you Jagruti.
କେତେ ଖୁସି ଲାଗୁଛି, କାହିଁକି ନା ଆପଣମାନେ ଯେଉଁ ପ୍ରତିଯୋଗୀମାନଙ୍କୁ ଚୟନ କରିଛନ୍ତି ସେମାନେ ଆଜି ଏଠି ପରଫର୍ମ କରିବେ।
ଖୁସି ତ ବହୁତ ଲାଗୁଛି। ଖୁସି ଯେତିକି ଲାଗୁଛି ତାଠୁ ଅଧିକ ଡର ଲାଗୁଛି, କାହିଁକି ନା ଆମ ଉଦ୍ଦେଶ୍ୟ ନୁହେଁ ଛୋଟ ଛୋଟ ପିଲାଙ୍କ ମନରେ କଷ୍ଟ ଦେବା ବା ଦୁଃଖ ଦେବା, କାହିଁକିନା ଛୋଟ ପିଲାଙ୍କୁ କାଟିବା ପାଇଁ ଆମର ବି ଇଚ୍ଛା ନାହିଁ। ଆମେ ବି ସେଇ ଷ୍ଟେଜ୍ରେ ଆସିଛୁ, କିନ୍ତୁ କ'ଣ କରିବା, ଜଣଙ୍କୁ ହିଁ ବାଛିବାକୁ ପଡ଼ିବ।
ତାହେଲେ ଆପଣ ତ ଜାଣିଥିବେ ଏଇ ଦାୟିତ୍ୱଟା ଏଠି ମୋର, କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ସେଇଠି। ତ ମୁଁ ଅନୁରୋଧ କରିବି ଆପଣଙ୍କୁ, ଦୟାକରି ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
ବର୍ତ୍ତମାନ ସ୍ୱାଗତ କରିବି ସେଇ ଗାୟିକାଙ୍କୁ ଯିଏ ସାଜିଛନ୍ତି ଅନେକ ନାୟିକାଙ୍କର ସ୍ୱର। ଅନେକ ଗୁଡ଼ିଏ ମଞ୍ଚରେ ତାଙ୍କ ମଧୁର କଣ୍ଠରୁ ଝରିଯାଇଛି ବହୁତ ଲୋକପ୍ରିୟ ସଙ୍ଗୀତ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ।
ଲୋପା, ତମକୁ ବହୁତ ବହୁତ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚରେ।
ଧନ୍ୟବାଦ ଜାଗୃତି।
ପ୍ରଥମେ ତ କହିବି, ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛ? କାହିଁକି ନା ଅଡ଼ିସନ୍ ରାଉଣ୍ଡ ଚାଲିଛି ଆଉ ଗୋଟେ ପରେ ଗୋଟେ ପ୍ରତିଯୋଗୀ ଆସୁଛନ୍ତି, କମ୍ପିଟିସନ୍ ବି ବଢ଼ି ବଢ଼ି ଯାଉଛି। ତ ତମ ପାଇଁ କାମଟା କେତେ ଟଫ୍?
ନିହାତି କାମଟା ବହୁତ ହି ଟଫ୍, ବହୁତ ଖୁସି ବି ଲାଗୁଛି ଆଣ୍ଡ ଖାଲି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୋ ଦ୍ୱାରା କିଛି ଅନ୍ୟାୟ ନ ହଉ।
ବହୁତ ସୁନ୍ଦର କଥା କହିଛନ୍ତି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଆସନ ଗ୍ରହଣ କରନ୍ତୁ ଏବଂ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି ତାକୁ ତୁଲେଇବା ଆରମ୍ଭ କରନ୍ତୁ। ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚ ଆଗେଇବ ଓଡ଼ିଶାର କୋଣ ଅନୁକୋଣରୁ ବଛାଯାଇଥିବା 200 ପ୍ରତିଯୋଗୀଙ୍କୁ ନେଇକି, ଯେଉଁମାନଙ୍କୁ ଚୟନ କରିଛନ୍ତି ଆଉ ପରଖିଛନ୍ତି ଆମର ବିଚାରକମାନେ। ତାହେଲେ ଆମେ ଆସି ପହଞ୍ଚି ଯାଇଛୁ ପ୍ରଥମ ପର୍ଯ୍ୟାୟରେ। ଆଉ ଡେରି କାହିଁକି? ବିଚାରକମାନେ ବି ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ, ଆଉ ମଞ୍ଚ ବାହାରେ ଆମ ପ୍ରତିଯୋଗୀମାନେ ବି ପ୍ରସ୍ତୁତ। ତାହେଲେ ଆଉ ଅପେକ୍ଷା କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ ସେ ଏଠିକି ଆସିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ସାଇ ସମ୍ପୂର୍ଣ୍ଣା ସ୍ୱାଇଁ।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ଶଙ୍ଖା ସିନ୍ଦୁରରେ ନାରୀ ହୁଏ ଧନ୍ୟ, ସେବିଲେ କାଳିଆ ମିଳେ କୋଟି ପୁଣ୍ୟ। ଓ ଧର୍ମ ନୀତିରେ ଉଭୟ ସମାନ, ସ୍ୱାମୀ ଠାରେ ଦେଖେ ଜଗତ ଜୀବନ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
ତମେ ଟିକେ ଲାଜ କଲ, ଇସ୍, ଆଚ୍ଛା, ଟିକେ ରାଗିଗଲ।
ଏମିତି ତମକୁ ମୁଁ ଘରକୁ ନେଇକି ପଳେଇବି, ବୁଝିଲ?
ହଁ।
ଆଉ ତମେ ପଳେଇବ ଯଦି ଜଜେସ୍ ମାନେ କାହାକୁ ମାର୍କ ଦେବେ, କାହାକୁ କମେଣ୍ଟ କରିବେ? କ'ଣ କହୁଛ କୁହ? ମୋ ସାଙ୍ଗରେ ଘରକୁ ଯିବ ନା ସେଠି ଜଜେସ୍ ମାନଙ୍କ କଥା ଶୁଣିବ?
ଦୁଇ ଜଣଙ୍କ କଥା।
ଦୁଇ ଜଣ, ଠିକ୍ ଅଛି, ଆଗେ କମେଣ୍ଟ ଶୁଣି ନେବା।
ଡାନ୍ସଟା କିଏ ଶିଖେଇଛନ୍ତି?
ବିଜୟ ସାମଲ ସାର୍ ଆଉ ସୌମିକ ମହାପାତ୍ର ସାର୍।
ବହୁତ ଭଲ ଶିଖେଇଛନ୍ତି, ତମେ ବି ଭଲ କରିଛ। ତମେ ଯେଉଁ ନବରସର ଆମର ଦୁଇଟା ରସ କଲ ଏଠି, ଶୃଙ୍ଗାର ଆଉ ଯେତେବେଳେ ଭୟ ବି ଗୋଟେ ଜାଗାରେ କଲ ନା, ଡର ଲାଗୁଛି,
Thank you ma'am.
କଳା ରସିକକୁ ଡର ମାଡୁଛି, ସଜନୀ ସଜନୀ ଲାଜ ଲାଗୁଛି।
ବହୁତ ଭଲରେ କଲ, ବହୁତ ମାଇନ୍ୟୁଟ୍ ଏକ୍ସପ୍ରେସନ୍ସ କରୁଥିଲ।
Thank you ma'am.
ବହୁତ ଭଲ, ବହୁତରୁ ବହୁତ ଭଲ।
Thank you ma'am.
Expectation ବଢ଼ିଗଲା, ନେକ୍ସଟ ରାଉଣ୍ଡରେ ଆହୁରି ଭଲ କରିବାକୁ ପଡ଼ିବ, ନାଇଁ କି?
ହଁ ma'am.
ପ୍ରଥମ ଅଧ୍ୟାୟ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ଚମକେଇ ଦେଲ ମଞ୍ଚକୁ, ହଜେଇ ଦେଲ, ମଜେଇ ଦେଲ।
Thank you sir.
ରାଉରକେଲାର ଝିଅ ଏଠି ନିଆଁ ଲଗେଇଦେଲେ ପ୍ରାର୍ଥନା ପ୍ରତିଭା ମଞ୍ଚରେ।
Thank you sir.
ବଢ଼ିଆ। ଆଉ ବେଶୀ ଭଲ ଲାଗିଲା ଆମ ପଦ୍ମାବତୀ ଯେତେବେଳେ ତମକୁ ହସେଇବାକୁ କହିଲେ, ରାଗିବାକୁ କହିଲେ, ଲାଜ କରିବାକୁ କହିଲେ, ସବୁ ଏକ୍ସପ୍ରେସନ ଗୋଟେ ଚମତ୍କାର। ସୁନ୍ଦରୀ ଝିଅଟେ, ବଢ଼ିଆ ନାଚୁଛ।
Thank you sir.
ଆଗକୁ ଯାଅ, ବହୁତ ବଡ଼ ହୁଅ।
Thank you sir.
ହେଲା।
Thank you sir.
Sai Sampurna, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
ନିଜେ ସଜ ହେଇଛ?
ନା।
କିଏ କରିଛନ୍ତି?
ମାମା।
ମାମା କରିଛନ୍ତି। ମାମା ବହୁତ ସୁନ୍ଦର ସଜ କରିଛନ୍ତି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଲା ତମ ଲାଜଟା ବହୁତ ସୁନ୍ଦର।
Thank you ma'am.
ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା ଆଣ୍ଡ ପ୍ରଥମ କଣ୍ଟେଷ୍ଟେଣ୍ଟ ଆମର ସତରେ ଚମକେଇ ଦେଲ। ନେକ୍ସଟ ଆସିବେ ଅନ୍ନପୂର୍ଣ୍ଣା ସାହୁ।
ଅନ୍ନପୂର୍ଣ୍ଣା, କେତେ ରାଉଣ୍ଡ ବୁଲିଲ ଏଠି?
ଆଜ୍ଞା ମ୍ୟାମ୍।
ଆମ ଷ୍ଟେଜଟା ପୁରା ସଫା ହେଇଗଲା ମ। ଠିକ୍ ଅଛି, ନାଚଟା କିନ୍ତୁ କେତେ ସଫା ହେଇଛି ସେଟା ଜାଣିବାଟା ବେଶୀ ଜରୁରୀ। କ'ଣ କହିବେ ଅନ୍ନପୂର୍ଣ୍ଣାଙ୍କର ଏଇ ପରଫର୍ମାନ୍ସ ବିଷୟରେ?
ଅନ୍ନପୂର୍ଣ୍ଣା, ଖାଇଛ ତ?
ଆଜ୍ଞା ମ୍ୟାମ୍।
କ'ଣ ଖାଇଛ?
ବିସ୍କୁଟ।
ମୁଁ ଆଜିଠୁ ତାହେଲେ ବିସ୍କିଟ୍ ଖାଇକି ନାଚିବାକୁ ଯିବି। ଯାହା ବି ହଉ, ତମର ଏନର୍ଜି ଲେଭେଲ୍ ବହୁତ ଭଲ, କଷ୍ଟ୍ୟୁମ୍ ବହୁତ ସୁନ୍ଦର। କିଏ costume Design କରିଛନ୍ତି?
Thank you ma'am. ଦିଦି।
ବହୁତ ଭଲ କଷ୍ଟ୍ୟୁମ୍ ଡିଜାଇନ୍ ହେଇଛି କି ନାଚ ବି ଭଲ, କିନ୍ତୁ ମୋତେ ଲାଗିଲା ବେଶୀ ଟିକେ ଷ୍ଟଣ୍ଟ ହେଇଗଲା। ସେମି କ୍ଲାସିକାଲ କଷ୍ଟ୍ୟୁମ୍ରେ ଟିକେ ବେଶୀ ମଡ଼ର୍ଣ୍ଣ ହେଇଗଲା। ତ ମଡ଼ର୍ଣ୍ଣ ଶିଖୁଛ ନା?
ଆଜ୍ଞା।
ଷ୍ଟେପ୍ସରୁ ବହୁତ ଜଣାପଡ଼ୁଛି ମଡ଼ର୍ଣ୍ଣ ବୋଲି ବହୁତ ଅଛି। ଷ୍ଟଣ୍ଟ କିଛିଟା ଠିକ୍ ଥିଲା, ଟିକେ ଦରକାରରୁ ଅଧିକ ହେଲେ କଷ୍ଟ୍ୟୁମଟା ସେଇ ଅନୁସାରେ ଯାଉନି ନା ଷ୍ଟେପ୍ସ ପାଇଁ, ସେଇଟା ଉପରେ ଟିକେ ଧ୍ୟାନ ଦେବ, ବାକି ସବୁ ଭଲ।
ଆଜ୍ଞା। ଆଜ୍ଞା ମ୍ୟାମ୍, thank you.
Annapurna.
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ମୋତେ ତ ତମ ଗେଟଅପ୍ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଭଲ ନାଚିଲ। ଯେମିତି ଦିଦି କହିଲେ, ସତରେ ଟିକେ ଷ୍ଟଣ୍ଟଟା ଟିକେ ଅଧିକ ହେଇଗଲା। ଆଉ ଟିକେ ଅଧିକ ଡାନ୍ସ ରହିଲେ ଭଲ ଲାଗିବ। ଯେତିକି ଲାଗୁଛି ତମେ ବହୁତ ବଢ଼ିଆ ନାଚୁଛ, ସେଥିପାଇଁ ଆଉ ଟିକେ ବେଶୀ ଡାନ୍ସ ରହିଲେ ସେଟା ବେଶୀ ଭଲ ଲାଗିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓକେ।
ନେକ୍ସଟ ବନସ୍ମିତା ରାଣା।
କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର। ଅନ୍ଧୁଣୀ ସାଜିଲି ଥାଇ ମୋ ଆଖି ଦୁଇ, ତୋ କଳା ବଦନ ଦିନେ ଦେଖିଲି ନାହିଁ। ବଧିର ସାଜିଲି ଥାଇ ମୋ କାନ ଦୁଇ, ତୋ ନାମ ଭଜନ ଦିନେ ଶୁଣିଲି ନାହିଁ। ପାପରେ ପାଗଳ ହୋଇ ତତେ ମୁଁ ଚିହ୍ନିଲି ନାହିଁ, ଏବେ ମୁଁ ବୁଝୁଛି ନୁହେଁ କିଏ କାହାର, କିଏ କାହାର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ଆଚ୍ଛା, ତମକୁ ନିଜକୁ କେମିତି ଲାଗୁଛି, ମାନେ କେମିତି ଗାଇଲ?
ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ତାପରେ ଜଜେସ୍ ମାନେ ଯାହା କହିବେ।
ସେଇଟା ତ ସେମାନେ କହିବେ, କିନ୍ତୁ ମୁଁ ତମ ମତାମତଟା ଆଗେ ପଚାରୁଛି। ତମର ବେଷ୍ଟ ଦେବାକୁ ଚେଷ୍ଟା କରିଛ? ହଁ?
ଆଜ୍ଞା।
ଦେଇଛ?
ଭାବୁଛି ତ।
ଭାବୁଛ ତ। ଆଚ୍ଛା, ଯଦି 10 ମାର୍କରୁ ତମେ ନିଜକୁ ନିଜେ ମାର୍କ ଦବ, କେତେ ଦବ କହିଲ?
7।
7? ତାହେଲେ 3 ମାର୍କ ନିଜେ କାଟିଦେଲଣି। ସେଆଡ଼ୁ ଯଦି ଆଉ 3 କାଟିଦେଲେ ତାହେଲେ ଘରକୁ ଯିବ। ସେମିତି ନ ହଉ, ଆମେ ବୁଝିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କୁ ପରଫର୍ମାନ୍ସ।
ବହୁତ ଭଲ ଗାଇଲ, ଗଳାର ବହୁତ ବଢ଼ିଆ ହରକତ ଅଛି ତମର।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା। ବଢ଼ିଆ ଗୀତଟି ବି ଚୁଜ୍ କରିଛ, ବଢ଼ିଆ ସେ ଗାଇଲ।
Thank you ma'am. Thank you. Thank you.
Banasmita, ଏଇଟା ତମ ଫେଭରେଟ୍ ଗୀତ?
ଆଜ୍ଞା। ଆଜ୍ଞା।
ଆଉ କ'ଣ କ'ଣ ସବୁ ଫେଭରେଟ୍ ଗୀତ ଅଛି?
ବେଶୀ ଯେଉଁଗୁଡ଼ାକ ଟେମ୍ପୋ ଅଧିକ ଗୀତ, ସେଇଟାକୁ ମୁଁ ପସନ୍ଦ କରେ ନା।
ଖାଇବା ପାଇଁ କ'ଣ ପସନ୍ଦ କର?
ସବୁ ଖାଇବାକୁ ପସନ୍ଦ କରେ।
ତଥାପି ଗୋଟେ ତ ପୁଣି ଫେଭରେଟ୍ ଥିବ ନା?
ଭେଜରେ ସୋୟାବିନ୍ଟା ବେଶୀ ପସନ୍ଦ।
ମୋର ଆଉ ପ୍ରଶଂସା କରିବାର କିଛି ନାହିଁ, କିନ୍ତୁ ମୁଁ ସନ୍ଦେହରେ ତମେ ରହିବ କି ନାହିଁ।
ନେକ୍ସଟ ଆସିବେ ସମୀକ୍ଷା ଦାସ।
ଶ୍ୟାମ ହେ ତୁମ ରୂପ ଦେଖାବାରେ ମୋର ଦିବାନିଶି ନୟନରୁ ଲୋତକ ଝରେ, ଦିବାନିଶି ନୟନରୁ ଲୋତକ ଝରେ। ଶ୍ୟାମ ହେ ତୁମ ରୂପ ଦେଖାବାରେ ମୋର ଦିବାନିଶି ନୟନରୁ ଲୋତକ ଝରେ, ଦିବାନିଶି ନୟନରୁ ଲୋତକ ଝରେ। ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ। ତୁମେ ଦେଇଥିବା ଧଳା ଚାଦରରେ ଦାଗ ମୁଁ ଲଗେଇ ଦେଇଛି, ତୁମେ ନ ଧୋଇଲେ ଦାଗ ଲିଭିବନି, ତୁମକୁ ଅନେଇ ରହିଛି। ଦୟାର ସାଗର, ଦୟାର ସାଗର, ଦୟା ବାରେ କର, ଦୟାର ସାଗର, ଦୟା ବାରେ କର। ଭାସି ଗଲିଣି ମୁଁ ମୋହ ସଂସାରେ, ଦିବାନିଶି ନୟନରୁ ଲୋତକ ଝରେ, ଦିବାନିଶି ନୟନରୁ ଲୋତକ ଝରେ। ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ।
ଆଚ୍ଛା, ଶ୍ୟାମ ମାନେ କୋଉ ଠାକୁର କହିଲ? କୋଉ ଭଗବାନ?
କୃଷ୍ଣ।
କୃଷ୍ଣ ତ? ଆଚ୍ଛା, ତମେ କୃଷ୍ଣଙ୍କୁ ପୂଜା କର?
ଆଜ୍ଞା।
ଆଉ କୋଉ କୋଉ ଠାକୁରଙ୍କୁ ପୂଜା କର?
ଜଗନ୍ନାଥ, ମୁଁ ସବୁ ଠାକୁରଙ୍କୁ ପୂଜା କରେ। ମୋର ଏବେ ଏକ୍ଜାମ୍ ବି ଚାଲିଥିଲା।
ମାନେ ଏକ୍ଜାମ ଚାଲିଥିଲା ବୋଲି ପୂଜା କର?
ନା, ମୁଁ ସବୁବେଳେ ପୂଜା କରେ।
ସବୁବେଳେ କର ତ? ଆଚ୍ଛା, ଆଜି ଯେତେବେଳେ ମଞ୍ଚକୁ ଆସିଲ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛ ତ?
ଆଜ୍ଞା।
ଆଚ୍ଛା, କ'ଣଟା ମାଗିଲ ଟିକେ କହିଲ?
ମୁଁ କହିଲି ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ପାଠ ପଢ଼େ, ବଡ଼ ସିଙ୍ଗର ବନେ, ଆଉ ମୁଁ ଆଜି ସିଲେକ୍ଟ ହେଇକି ଆସେ।
ଏତେ କଥା ମାଗି ଦେଇଛ?
ଆଜ୍ଞା।
ଆଚ୍ଛା, ତାହେଲେ ଦେଖିବା ଠାକୁର ତମ କଥା କେତେ ଦୂର ଶୁଣିଛନ୍ତି। ପଚାରିବା ଆମ ଜଜେସ୍ ମାନଙ୍କୁ।
ତମେ ଆକ୍ଚୁଆଲି ବସିଛ ନା ଠିଆ ହେଇଛ ଏଯାଏଁ?
ଠିଆ ହେଇଛି।
ଠିଆ ହେଇଛ।
ଆଜ୍ଞା।
ଉଚ୍ଚତାରେ କମ୍, ବୟସରେ ବି କମ୍, କିନ୍ତୁ ପ୍ରତିଭାରେ ବହୁତ ବ୍ୟାପକ। ଅଳ୍ପ ସମୟ ଗାଇଲ, ଆମ ସମସ୍ତଙ୍କ ଛାତିକି ଛୁଉଁଥିଲ।
Thank you. Thank you sir.
ଆଜି ଠାକୁରଙ୍କୁ ଡାକିକି ଆସିଥିଲ ଯେ ମୁଁ ଯାଉଛି ସିଲେକ୍ସନ ହେଇକି ଆସେ, ଏଇଆ ତ?
ଆଜ୍ଞା ସାର୍। ଆପଣ ଯେତିକି ଆମ ଘରେ ଥିଲେ।
କୋଉ ଠାକୁରଙ୍କୁ ଡାକିକି ଆସିଛ? ମନେକର ଆମେ ତମକୁ ଏ ମଞ୍ଚରେ ଆଗକୁ ନ ନବୁ, ତମ ଘରେ ଯେତିକି ଦେବତା ଅଛନ୍ତି ତାଙ୍କୁ ଯାଇ କ'ଣ କହିବ? କ'ଣ କହିବ? ଆମେ ତମକୁ ନେଲୁନୁ, ତମେ କ'ଣ କହିବ?
ସେ ଆଉ କିଛି କହିବେନି, ତା ପୂଜା କରିବେନି। ଆଉ ଯେଉଁ ପରୀକ୍ଷା ପାଇଁ ପୂଜା କରୁଥିଲେ ଆଣ୍ଡ ଆଜି ଆସିବେ ବୋଲି, ସେତିକ ବି କରିବେନି ଆଉ।
ହଉ, ଅନ୍ୟମାନେ କ'ଣ ନିଷ୍ପତ୍ତି ନେବେ ନିଅନ୍ତୁ, ତମେ କିନ୍ତୁ ମୋ ମନକୁ 100% ଛୁଇଁଛ।
Thank you sir.
ବଢ଼ିଆ ମା। Next participant Samarth Saurabh Panda.
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଏ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଏ, ସିଏ ତ ହୃଦ ଚନ୍ଦନରେ। ଊଣ କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଊଣ କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ।
ଆଚ୍ଛା, ପୁଣି ଗୋଟେ ନାଲି କୁର୍ତ୍ତା। ମାନେ ତମେ ଜାଣିଛ, ଏଠି ନାଲି କୁର୍ତ୍ତା ପିନ୍ଧିକି ଯିଏ ଆସନ୍ତି ତାଙ୍କ ସହିତ ଏକ ତ ବହୁତ କିଛି ଭଲ ହୁଏ, ନହେଲେ କିଛି ଗୋଟେ ଘଟଣା ଘଟେ। କ'ଣ ଲାଗୁଛି ତମକୁ କହିଲ?
ମ୍ୟାମ୍, ମୁଁ ତ ଜାଣିନି, ମାମା ସିଲେକ୍ଟ କରିଛନ୍ତି ଏମିତି କପଡ଼ା।
ତାହେଲେ ଯଦି ଟିକେ ଭୁଲ ଭାଲ ହେଲା ତାହେଲେ ଦୋଷଟା ମାମାଙ୍କର ତ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଏଠି ମଣ୍ଟୁ ଭାଇ ଅଛନ୍ତି, ନାଲି କୁର୍ତ୍ତା ପାଇଁ କ'ଣ କହିବେ?
ବଢ଼ିଆ ଲାଗୁଛ ନାଲି କୁର୍ତ୍ତାରେ। ତା ଛଡ଼ା ଏ ମଞ୍ଚ ପାଇଁ ନାଲି ରଙ୍ଗଟି ଭଲ।
ଧନ୍ୟବାଦ ସାର୍।
ତମେ ପୁରାତନ ରଚନାକୁ ପ୍ରାଧାନ୍ୟ ଦେଇଛ, ପୁଣି ସେ ପୁରାତନ ରଚନା ତମ ଅଭିନବ ସ୍ୱର ମାଧ୍ୟମରେ ଆଉ ଗୋଟେ ନୂଆ ଢଙ୍ଗରେ ଇଏ ପ୍ରାର୍ଥନା ପ୍ରତିଭା ପ୍ଲାଟଫର୍ମରେ ପହଞ୍ଚିଛି। ଇଏ କିଛି କମ୍ କଥା ନୁହେଁ। ପ୍ରଥମେ ତମ ମାଙ୍କୁ ଧନ୍ୟବାଦ, ଯିଏ ତମ ପାଇଁ ଏଡ଼େ ସୁନ୍ଦର ଗୀତଟେ ଚୟନ କରିଛନ୍ତି।
ଧନ୍ୟବାଦ ସାର୍। ସେ ପାପା ଚଏସ୍ କରିଛନ୍ତି।
ବାପା ଚଏସ୍ କରିଛନ୍ତି ଗୀତ, ତାହେଲେ ମାଙ୍କଠୁ ଧନ୍ୟବାଦ ପୁଣି ଫେରେଇ ଆଣୁଛି, ବାପାଙ୍କୁ ଦେଇଦେବ ଏଇଟା।
ଆଜ୍ଞା। ଆଜ୍ଞା ସାର୍।
ଆଚ୍ଛା, ଆଜି ଯାଏଁ ତମେ କିଛି ଚଏସ୍ କରନି, ସବୁ ମା ବାପା କରନ୍ତି।
ନାଇଁ ସାର୍, ଗୀତ ବେଳେବେଳେ ମୁଁ ଚଏସ୍ କରେ, ବେଳେବେଳେ ପାପା ଚଏସ୍ କରନ୍ତି, କିନ୍ତୁ କପଡ଼ାରେ ସାର୍ ମୁଁ ଏତେ କିଛି ଜାଣିନି।
ଆଚ୍ଛା, ଯେବେ ବାହା ହବ ବୋହୂ କିଏ ଚଏସ୍ କରିବ ବୋଲି ଚାହଁ ତମେ, ମା ନା ବାପା?
ସାର୍, ସେଟା ମାମା।
ମାମା ଚଏସ୍ କରିବେ।
ଆଜ୍ଞା।
ପରଫେକ୍ଟ ପ୍ରତିଯୋଗୀ, ଏମିତି ପ୍ରତିଯୋଗୀ ଆଗକୁ ଯିବା ଦରକାର। ବଢ଼ିଆ, ବହୁତ ବଢ଼ିଆ।
ଏବେ ଆସିବେ ଲଭଲି ଜେନା।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ।
ଲଭଲି।
ଆଜ୍ଞା ମ୍ୟାମ୍।
ତମେ ବି ବହୁତ ଲଭଲି ଦେଖାଯାଉଛ।
Thank you ma'am.
ଆଚ୍ଛା, ଏଇ ଲେହେଙ୍ଗାଟା ଏଇଥିପାଇଁ କିଣା ହେଇଛି? ହଁ?
ଲେହେଙ୍ଗାଟା।
ଏଇଥିପାଇଁ ତ?
ଆଜ୍ଞା।
ଆଚ୍ଛା, ତାହେଲେ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛ। ଆଉ ଏଇ ଯେଉଁ ତମର ଜୁଏଲେରୀ, ତମ ଖୋସା, ତମ ଖୋସାର ଫୁଲ ସବୁକିଛି ଦେଖିଲେ ବହୁତ ଖୁସି ଲାଗୁଛି। ତଳକୁ ଦେଖିକି କାହିଁକି ନାଚୁଥିଲ? ନା ସେଠି ଜଜେସ୍ ମାନେ ଅଛନ୍ତି ବୋଲି ଟିକେ ଡର ଲାଗୁଥିଲା ଦେଖିବା ପାଇଁ?
ନା ନା, ଡର ଲାଗୁ
ନା ତ? ଠିକ୍ ଅଛି, କମେଣ୍ଟସଟା ଶୁଣିଦେବା। କ'ଣ କହିବେ ଜଜେସ୍?
ମାମା, ସବୁ ତଳକୁ ଅନେଇକି ନାଚୁଛ। ଅଡ଼ିଏନ୍ସ କି କ୍ୟାମେରା କଣ୍ଟାକ୍ଟ, ଆଇ କଣ୍ଟାକ୍ଟ ଜମାରୁ ନାହିଁ। ଯଦି ଗୋଟେ ସେକେଣ୍ଡରେ କଣ୍ଟାକ୍ଟ ହେଉଛି ଆଇ କଣ୍ଟାକ୍ଟ, ତା ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତଳକୁ ଅନଉଛ। ତମେ ଯାହାଟା ନାଚୁଥିଲ, ମୋତେ ଲାଗୁଥିଲା ତମେ ହିଁ ଖାଲି ନାଚୁଛ, ତମକୁ ଯେମିତି କେହି ଦେଖୁନାହାନ୍ତି ଏଠି, ତମେ ହିଁ ଖାଲି ସେମିତି ନାଚୁଛ। ଆଉ ବହୁତ ବେତାଳ ନାଚୁଛ। ପ୍ରପର ଶିଖ। ତମେ ଜଣାପଡ଼ୁଛି କି ତମେ ଶିଖୁନ, କି ଯଦିଓ ବା ଶିଖୁଛ ତାକୁ ଅଭ୍ୟାସ କରୁନ। ଠିକ୍ ଅଛି ମାମା, ବହୁତ ବାଟ ଅଛି ଆଗକୁ ଯିବା ପାଇଁ। ଆମେ ପରିଶ୍ରମ କରିବ, ଶିଖିବ।
ଆଜ୍ଞା।
ଶିଖିବା ମନୋବୃତ୍ତି ସବୁବେଳେ ଥାଉ। ଠିକ୍ ଅଛି।
ଯେମିତି କହିଲେ ତମକୁ ଯେ ଆଉ ଟିକେ ଅଭ୍ୟାସ କର, ନିହାତି ଦରକାର, କାରଣ ତମ ପ୍ରତିଭା ତମ ଭିତରେ ବଢ଼ିପାରେ, କିନ୍ତୁ ତା ଦ୍ୱାରା ଉପକୃତ ହେବେ ସାରା ଓଡ଼ିଶା। ପ୍ରତିଭା ଜଣଙ୍କର ନୁହେଁ, ପ୍ରତିଭା ଗଣର, ଚାରିପାଖେ ଯେଉଁମାନେ ଅଛନ୍ତି ସେମାନଙ୍କର। ତେଣୁ ଆଗକୁ ବଢ଼, ଆହୁରି ଅଭ୍ୟାସ କର, ଆମେ ସମସ୍ତେ ସାଙ୍ଗ ହେଇକି ଆଗକୁ ଚାଲିବା।
ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଅଭ୍ୟାସ ଜାରି ରଖ।
Thank you.
Next Sai Jigyasa Barik.
अयम् आरम्भः शुभाय भवतु। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामभागे रथचरणजुत वेदनां सारमीश स्वजनपरिवृत ବ୍ରହ୍ମଦାରୁ ସ୍ମରାମି। ଭଗବାନଙ୍କ ଅପାର କୃପା, ଅପାର କରୁଣା। ଆଜି ଯେତେବେଳେ ଈଶ୍ୱରଙ୍କ କଥା କହିବାର ଅପୂର୍ବ ସୁଯୋଗଟିଏ ମିଳିଛି, ସ୍ୱୟଂ ଭଗବାନ ଦେଇଛନ୍ତି, ସେଇ କୋଟିନିଧି ବ୍ରହ୍ମାଣ୍ଡ ଠାକୁରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସଜ୍ଜନମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ଭକ୍ତି ନିବେଦନ କରୁଛି। ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ବୋଲାନନ୍ଦେ ଏକବାର ହରି। ଆସନ୍ତୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ମନଛୁଆଁ ପ୍ରବଚନଟିଏ ଶ୍ରବଣ କରିବା। ଜଗନ୍ନାଥଙ୍କର ଆଖି ଅଛି, ହେଲେ ପତା ଗଲା କୁଆଡ଼େ? ଆଜ୍ଞା, ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, ପ୍ରଭୁ ଆପଣଙ୍କ ଆଖି ଗୋଲ ଗୋଲ ହେଲା, ଆପଣ ତ ସବୁଦିନ ରାତିରେ ଶୁଅନ୍ତି, ଆଖିରେ ତ ପତା ନାହିଁ, ପ୍ରଭୁ ଶୁଅନ୍ତି କେମିତି? ସେ ପତା ଗଲା କୁଆଡ଼େ ପ୍ରଭୁ? ମନେ ପଡ଼ୁଛି ସେଦିନ ଭୀମ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିଥିଲା। ଭୀମ ଦୁର୍ଯ୍ୟୋଧନକୁ ଗଦାରେ ପ୍ରହାର କରୁଛି, କିନ୍ତୁ ଦୁର୍ଯ୍ୟୋଧନ ମରୁନି। ଭଗବାନ ଶ୍ରୀକୃଷ୍ଣ ଟିକେ ଭୀମାଡ଼େ ଅନେଇ ଆଖିଠାର ମାରିଦେଲେ ଯେ ଭୀମ କ'ଣ କଲା ନା ଦୁର୍ଯ୍ୟୋଧନର ଜାନୁଭଗ୍ନ କରିଦେଲା। ସେଇଠି ଭଗବାନଙ୍କୁ ଦୁର୍ଯ୍ୟୋଧନ ପଚାରିଲା, ପ୍ରଭୁ ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ତ କିଛି ଦୋଷ କରିନଥିଲି, ଆପଣ କାହିଁକି ଭୀମକୁ ଆଖିଠାର ମାରିଦେଲେ ଯେ ସେ ମୋ ଜାନୁଭଗ୍ନ କରିଦେଲା? ସେଇଠି ଭଗବାନ ଦୁର୍ଯ୍ୟୋଧନକୁ କଥା ଦେଲେ, ମନ ଦୁଃଖ କରନାରେ, ମନ ଦୁଃଖ କରନା, ମୁଁ ଏ ଜନ୍ମରେ ତୋ କଥା ରଖିପାରିବିନି ରେ। ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ସେତେବେଳେ ଖାଲି ଆଖି ଯୋଡ଼ିଏ ଥିବରେ। ଆଜି ଯେଉଁ ପତାରେ ମୁଁ ଆଖି ଠାର ମାରି ଦେଇଛି, କଳି ଯୁଗରେ ସେ ଆଖିରେ ପତା ନଥିବ, ଖାଲି ଚକାଚକା ଆଖିରେ ଏ ସମଗ୍ର ଜଗତକୁ ଦେଖୁଥିବି, ଏ ସମଗ୍ର ଜଗତକୁ ଚାହୁଁଥିବି।
ପୁଣି ଭକ୍ତଟେ ଘରୁ ବାହାରି ପୁରୀରେ ପହଞ୍ଚିଛି, ମନରେ ଅପୂର୍ବ ଆନନ୍ଦ।
ବଢ଼ିଆ ବଢ଼ିଆ ବଢ଼ିଆ।
କେତେ ସୁନ୍ଦର ସୁନ୍ଦର କଥା କହିଗଲ, ମାନେ ଅଳ୍ପ କଥା ଥିଲା କିନ୍ତୁ ଆମେ ସମସ୍ତେ ହଜି ଯାଇଥିଲୁ ତମ କଥାରେ। ଆଚ୍ଛା, ଯାହା ବି ତମେ କହିଲ ଏଇଟା ସବୁ ତମ ନିଜର ଶବ୍ଦ ନା କେହି ଲେଖିଦିଅନ୍ତି?
ବାବା ଶିଖେଇଛନ୍ତି।
ବାବା ଶିଖେଇଛନ୍ତି, ବାବା ଲେଖିଦେଇଛନ୍ତି, ତମେ ତାକୁ ମନେ ରଖ, ସବୁ ବୁଝିକି ମନେ ରଖ ତ?
ଆଜ୍ଞା। ଆଜ୍ଞା।
ହୁଁ, ଆଚ୍ଛା,
ଆଚ୍ଛା ସାଇ, କହିବା ଶୈଳୀଟା ବି ବାବା ଶିଖେଇ ଦେଇଛନ୍ତି।
ଆଜ୍ଞା।
ବଢ଼ିଆ, ତମ ବାବା ତମକୁ ବଢ଼ିଆ ତିଆରି କରିଛନ୍ତି। ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ପ୍ରସଙ୍ଗ କହିଲ, ବଢ଼ିଆ ପ୍ରସଙ୍ଗ, ଆମେ ସମସ୍ତେ ଶୁଣିଲୁ, ମଜା ନେଲୁ, ତନ୍ମୟ ହେଲୁ, ତଲ୍ଲୀନ ହେଲୁ। ଏମିତି କିନ୍ତୁ କୌଣସି କଥା ନା ବ୍ୟାସଙ୍କ ମହାଭାରତରେ ଅଛି ନା ସାରଳା ମହାଭାରତରେ ଅଛି। ଏମିତି କଥା କୋଉଠି ନାହିଁ। ଏଇଥିପାଇଁ ଜଗନ୍ନାଥଙ୍କର ଆଖିପତା ନାହିଁ, ଏମିତି କଥା ସାରଳା ମହାଭାରତରେ ନାହିଁ କି ବ୍ୟାସଙ୍କ ମହାଭାରତରେ ବି ନାହିଁ। ଏହା କହିକି ତମେ ଅପରାଧ କରିଛ, ମୁଁ ସେ କଥା ବି କହିବି ନାହିଁ। ମୁଁ ବିଶ୍ୱାସ କରେ ସବୁ ଜଗତରେ କିଛି କଥା ସୃଜନଶୀଳ ଭାବରେ ତିଆରି ହଉ, କିଛି କଥା ବି ମଣିଷ ତିଆରି କରେ। ଯଦି ଆମ ମହାପ୍ରଭୁଙ୍କୁ ନେଇ ଏତେ ସୁନ୍ଦର ପରିକଳ୍ପନା କରି ହେଉଛି, ମହାଭାରତୀୟ କଥାଟେ ଭାବି ହେଉଛି, ତେବେ ଆମର ମଧ୍ୟ ବିରୋଧ କରିବାର ନାହିଁ। ତେଣୁ ତମେ ଛୋଟ ପିଲା ତ, ଏବେ ଯାହା କହିବ ଆର୍ଷ କଥା କୁହ। ଆର୍ଷ ଅର୍ଥ ଶାସ୍ତ୍ରର କଥା। ମୁଁ ଯଦି ତୁମକୁ ପଚାରିବି ଏଇଟା କୋଉଠୁ ଆସିଲା, ତମେ ଯେମିତି କହିପାରିବ ସାର୍ ଏଇଟା ସ୍କନ୍ଦ ପୁରାଣରୁ ଆସିଲା। ମୁଁ ପଚାରିବି ଏଇଟା କୋଉଠୁ ଆସିଲା, ନା ଏଇଟା ପଦ୍ମ ପୁରାଣରୁ ଆସିଲା। ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତିକି ଶାସ୍ତ୍ରୀୟ ଠାକୁର ସେତିକି ଲୋକାଚାରର ଠାକୁର। ତେଣୁ ତମେ ଯାହା କହିଛ ଲୋକାଚାରର କଥା, ତାହା ଭୁଲ ମୁଁ କହୁନାହିଁ, ଶାସ୍ତ୍ରରେ ନାହିଁ ସତ, କିନ୍ତୁ ଯିଏ ବି ପରିକଳ୍ପନା କରିଛି ମହାପ୍ରଭୁଙ୍କୁ ନେଇ ଆମକୁ ଆନନ୍ଦ ମିଳୁଛି, ମହାଭାରତୀୟ ଯୁଗ ସହିତ ଜଗନ୍ନାଥଙ୍କୁ ଯୋଡ଼ି ହେଇଛି। କିନ୍ତୁ ଆଗାମୀ ସମୟରେ ଆଉ ମନଗଢ଼ା କଥା କହିବ ନାହିଁ, ଯାହା କହିବ ଶାସ୍ତ୍ରର କଥା କହିବ।
ଆଜ୍ଞା।
ଆମେ ଶୁଣିବାକୁ ଚାହୁଁଛୁ। ମନଗଢ଼ା କଥା କହିଲେ ଆମେ ବିରୋଧ କରିବୁନି। ତମର ତିଆରି ହେବା ସମୟ ତ, ଏଇ ସମୟରେ ଶାସ୍ତ୍ର ଉପରେ ଅଖଣ୍ଡ ଭରସା ରଖିବା ଉଚିତ। ଆଉ ଟିକେ ବୟସ ବଢ଼ିଲେ ସୃଜନଶୀଳ କଥା ସବୁ କହିବ, କିନ୍ତୁ ଏ କଥା ବଢ଼ିଆ ଲାଗିଲା।
ଯେମିତି ସାର୍ ଯୋଉ ଯୋଉ କଥା ଗୁଡ଼ା କହିଲେ ତାକୁ ଆଗକୁ ଧ୍ୟାନ ଦେବ, ଠିକ୍ ଅଛି?
ଆଜ୍ଞା।
All the best. ତେବେ ଆଜିର ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ବାଜି ମାରିଛନ୍ତି ଆଉ ଆଗକୁ ଯାଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।
ଏଥର ତମେ ଆମ ସହିତ ଆଗକୁ ଆସୁଛ।
Thank you.
Congratulations.
Thank you.
ତାହେଲେ ତମେ ସମସ୍ତଙ୍କ ସାଙ୍ଗରେ ଅଛ ଏବେ, ହେଲା ତ? ଏମିତି ଲାଜଉଥାଅ, ହସୁଥାଅ ଆଉ ଏଇ ମଞ୍ଚକୁ ଚମକଉଥାଅ। All the best.
Next time ବହୁତ ଅଧିକ ଡାନ୍ସ ଦେଖିବୁ ତ?
ଓକେ.
ହଁ, ଷ୍ଟଣ୍ଟ ରହୁ, ବଟ୍ ଡାନ୍ସ ବି ଟିକେ ଅଧିକ ଦରକାର। ଓକେ, ସେଥିଲାଗି ତମେ ଆମ ପ୍ରାର୍ଥନା ପ୍ରତିଭାରେ ଆଗକୁ ଆସୁଛ।
ଆଜ୍ଞା। Thank you ma'am.
Congratulations.
Thank you.
ଖୁସି ତ?
ବହୁତ।
ଚାଲ, ଅଲ୍ the best.
ମୋର ଆଉ ପ୍ରଶଂସା କରିବାର କିଛି ନାହିଁ, କିନ୍ତୁ ମୁଁ ସନ୍ଦେହରେ ତମେ ରହିବ କି ନାହିଁ, କାରଣ ଯେଉଁ ଉଭୟ ବିଚାରପତି ତମ ପାଇଁ ନ୍ୟାୟ ପ୍ରଦାନ କଲେ, ସେମାନେ କହିଲେ ତମେ ଭଲ ଗାଉଛ। ଭଲ ଗାଇବା କମେଣ୍ଟଟା ଏ ମଞ୍ଚରେ ସମସ୍ତଙ୍କୁ ଦିଆଯାଏ, କାଳେ କାହାର ମନ ଦୁଃଖ ହେବ ଆମେ ଦଉ, ଆଉ ବୈଷୟିକ କୌଶଳ ବିଷୟରେ ଜଣାଉ, ଆର ଏଇଠି ଏଇଠି ଭୁଲ ହେଇଗଲା। ସେ ଦୃଷ୍ଟିରୁ ତମକୁ ସେମାନେ ଏ କାର୍ଯ୍ୟକ୍ରମରେ ଆଗକୁ ରଖିବେ କି ନ ରଖିବେ ସେଥିପାଇଁ ମନ ଊଣା କରନି। ଯଦି ନ ରହିପାରୁଛ ତେବେ ଆଗାମୀ ସମୟରେ ଆମ ସହିତ ନିଶ୍ଚୟ ରହିବ।
Thank you sir.
ଏଥର ନ ରହିଲେ ବୋଲି ମନ ଊଣା କରନି, ଆସନ୍ତା ସିଜନରେ ନିଶ୍ଚୟ ରହିବ। କାନ୍ଦ ଲାଗୁଛି, ଆଖି ଲୁହ ଛଳଛଳ ହେଇଗଲାଣି। ଆରେ ଯୋଉ ମଞ୍ଚ କନ୍ଦାଏ ସେଇ ମଞ୍ଚ ହସାଏ। ଡରି ଯାଅନି ହାରିଗଲ ବୋଲି, ଆରଥର ନିଶ୍ଚୟ ଜିତିବ।
ସେଆଡ଼େ ଟିକେ ଦେଖ। ଆଚ୍ଛା, ଜଜେସ୍ ମାନଙ୍କ ହାତ କୋଉଠି ଅଛି ଟିକେ ଦେଖିଲ?
ଆରେ ତମେ ଆମ ସହିତ ଆଗକୁ ଯିବ।
Thank you sir.
ମାନେ କନ୍ଦେଇ ଦେଲେ ନା? ଆଚ୍ଛା, ଏବେ ଖୁସି ତ?
ଆଜ୍ଞା।
ତାହେଲେ ଏଇଟା ଖୁସିର ଲୁହ ତ?
ଆଜ୍ଞା।
ଆଗକୁ ଭଲସେ ଟିକେ ଖାଅ।
ତମ ଆଖିର ଲୁହ ଦେଖି ଆମକୁ ଯୋଉ କଷ୍ଟ ଲାଗିଲା ସେଥିରୁ ଏତିକି ବୁଝିଲୁ, ଜଣେ ପ୍ରତିଭାକୁ ତା ପ୍ରାପ୍ତି ନ ମିଳିଲେ ତାକୁ କେତେ କଷ୍ଟ ଲାଗେ। ଅନ୍ତତଃ ଆମେ ସଚେତନ ହବୁ, ଆମେ ସତରେ ଧର୍ମର ଦରବାରରେ କା ଲୁହର କାରଣ ନ ହଉ। ଏବେ ତମ ଆଖିରୁ ଯୋଉ ଲୁହ ଗଡୁଛି ଏ ଦୁଃଖର ନା ସୁଖର?
ସୁଖର।
ସୁଖର ଲୁହ ମୋତିଠୁ ମୂଲ୍ୟବାନ। ଫରୁଆ କିଣି ସାଇତି ରଖ। ଆମ ସହିତ ଅଛ। ଜୟ ଜଗନ୍ନାଥ।
Thank you sir.
ଭଲସେ ଖାଅ, ଭଲସେ ଗାଅ ଆଉ ଆଗ ପାଇଁ ପ୍ରିପେୟାର କର, ଠିକ୍ ଅଛି?
ଆଜ୍ଞା।
All the best.
ସମୀକ୍ଷା, ବହୁତ ବଢ଼ିଆ ଗାଇଲ, ବଢ଼ିଆ ଗୀତଟି ଚୁଜ୍ କରିଛ ଆଣ୍ଡ ତାର ବହୁତ ସବୁ ନୋଟ୍ ଅପ୍ ଡାଉନ୍ ଥିଲା ଆଣ୍ଡ ପ୍ରପର୍ ଲଗାଉଥିଲ, ବଢ଼ିଆ ବଡ଼ ଆବାଜଟେ ପାଇଛ, ବହୁତ ସୁନ୍ଦର ଗାଇଲ।
ଆଜ୍ଞା ମ୍ୟାମ୍। Thank you ma'am. Thank you ma'am.
ସେଥିଲାଗି ଆମ ତରଫରୁ ତମେ ଆମ ପ୍ରାର୍ଥନା ପ୍ରତିଭାରେ ଆଗକୁ ଆସୁଛ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା ତୁମକୁ। ଆଗକୁ ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କର, ଠିକ୍ ଅଛି? ଆଉ ଟିକେ ଠାକୁରଙ୍କ ସଂଖ୍ୟା ବଢ଼େଇ ଦିଅ ଘରେ। ଚାଲ।
ସମର୍ଥ ସୌରଭ,
ଆଜ୍ଞା ମ୍ୟାମ୍।
ସତ କଥା ଆଉ ନାଲି ପିନ୍ଧିଛ, କିନ୍ତୁ ଏଇ ନାଲି ଆଜି ତମ ପାଇଁ ବହୁତ ମଙ୍ଗଳ,
ଆଜ୍ଞା ମ୍ୟାମ୍।
ତ ସେଥିପାଇଁ ଆଉ ମାମାକୁ କିଛି କହିବନି ଆଉ, ନହେଲେ ଆଜି ମାମାଙ୍କ ବେଳା ଖରାପ ହେଇଥାନ୍ତା ଯଦି କିଛି ଅସୁବିଧା ହେଇଥାନ୍ତା ନା। ଆଜି ମାମା ନାଲି କହିଥିଲେ ବୋଲି ମୁଁ ପିନ୍ଧିକି ଯାଇଥିଲି, ଆଜି ମୁଁ କଟିକି ଆସିଲି ନା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସମର୍ଥ ଭଲ ଗାଇଲ, ହେଲେ ଆଗକୁ ବହୁତ ଭଲ ଭଲ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ବହୁତ ଭଲ ଗାଉଛନ୍ତି, ହେଲା, ସେଥିପାଇଁ ଲଢ଼ିବା ପାଇଁ ତୟାର ହେଇଯାଉ।
ଆଜ୍ଞା ମ୍ୟାମ୍।
ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା। ଏମିତି ବଢ଼ିଆ ସେ ଗାଉଥାଅ ଆଉ ବାପାଙ୍କୁ କହିବ ଆଉ ଗୋଟେ ଭଲ ଗୀତ ଚଏସ୍ କରିବେ ନେକ୍ସଟ ରାଉଣ୍ଡ ପାଇଁ, ଠିକ୍ ଅଛି?
ଠିକ୍ ଅଛି ମ୍ୟାମ୍।
All the best.
ତମେ ଆମ ସାଙ୍ଗରେ ଅଛ।
ବହୁତ ବହୁତ ଶୁଭେଚ୍ଛା। ଯେମିତି ସାର୍ ଯେଉଁ ଯେଉଁ କଥା ଗୁଡ଼ା କହିଲେ ତାକୁ ଆଗକୁ ଧ୍ୟାନ ଦେବ। ସମୟ ସୂତ୍ରରେ ଆମେ ସମସ୍ତେ ବନ୍ଧା। ଅନେକ ପ୍ରତିଯୋଗୀଙ୍କର ଅନେକ ପ୍ରତିଭା ଦେଖିଲେ, ହେଲେ ଏବେ ସମୟର ସଂକେତ ଯେ ଆମର ଶୋକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। ଦେଖାହେବା ଆଉ ଏକ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଯୋଗୀଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।